Ho ସମାଜ ସିଧଉଡ଼ା ସୁସାର ଆଖଡ଼ା, ବାମନଘାଟି ସବ୍ ଡିଭିଜନ, ରାଇରଙ୍ଗପୁର ପ୍ରେସିଡେଣ୍ଟ ତଥା ସଭାପତି। ଆଜି ଆମେ ହୋ ସମାଜ, ଯେଉଁଟାକି କୋଲାରିଆନ ବୋଲି କୁହନ୍ତି, କୋଲ ଭାଷା କୁହନ୍ତି, ସେ କୋଲ ଭାଷାକୁ ବର୍ତ୍ତମାନ ହୋ ଭାଷା ବୋଲି କୁହାହେଉଛି। ଏଇ ଏତେ ପ୍ରିମିଟିଭ, ଏତେ ପୁରାତନ, ଯେଉଁଟାକି ହରପ୍ପା ସିଭିଲାଇଜେସନ ମଧ୍ୟ ଏହି ଭାଷା କୁହାହେଉଥିଲା, ସେହି ଜାତିର ଲୋକମାନଙ୍କର ପୁରାତନ ଭାଷାକୁ ବର୍ତ୍ତମାନ ଭାରତ ସରକାର ନ ଜାଣିକି ଅବହେଳା କରିଛନ୍ତି। ଆମେ ସେଥିପାଇଁ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଆମ ଭାଷାକୁ ଅଷ୍ଟମ ସୂଚୀରେ ସାମିଲ କରନ୍ତୁ ଏବଂ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାରେ ସାମିଲ କରନ୍ତୁ ବୋଲି ଆମେ ଅଲରେଡ଼ି ସବମିଟ୍ କରୁଛୁ ଆମର ଦାବିପତ୍ର। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ହୋ ସମାଜ ପୁଣି ବେଶୀ ଉଗ୍ର ଭାବରେ ବିଦ୍ରୋହ କରିବ। ଆଗେ ଯେମିତି କୋଲ ବିଦ୍ରୋହ ହେଇଥିଲା, ସେଇଭଳି ହୁଏତ ସମୟ ଆସିବ। ଏଇ ଛୋଟ ଛୋଟ ଡିମାଣ୍ଡ ଗୁଡ଼ିକୁ ଯଦି ସରକାର ମାନି ନ ନିଅନ୍ତି, ତାହେଲେ ଆମେ ଅନ୍ୟ ପନ୍ଥା ମଧ୍ୟ ଧରିବୁ। କାହିଁକିନା ହୋ ଭାଷାକୁ ଯଦି ଅଷ୍ଟମ ସୂଚୀରେ ସାମିଲ କରାଯାଏ, ଏଥିରେ ଭାରତର ସଂସ୍କୃତି ଅଧିକ ଉନ୍ନତିତର ହେବ। କାହିଁକିନା ଆମ ଭାଷାରେ ଆମ ପରମ୍ପରା, ରୀତି ରିବାଜ ଲିପିବଦ୍ଧ ହେଇକି ପୁସ୍ତକ ସବୁ ତିଆରି ହେବ। ଓଡ଼ିଶାରେ ମଧ୍ୟ ସେମିତି ଯଦି ଦ୍ୱିତୀୟ ରାଜଭାଷା କରାଯାଏ, ତାହେଲେ ଆମ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିପାରିବେ। ଯେଉଁମାନେ ଭାଷା ବୁଝିପାରୁନାହାନ୍ତି, ସେମାନେ ଅଧାରୁ ପାଠ ଛାଡ଼ି ଦେଇକି ଡ୍ରପ୍ ଆଉଟ୍ ହେଉଛନ୍ତି। ଏଇ ଜିନିଷଟା କମ୍ ସେ କମ୍ ହେବ ନାହିଁ। ସେମାନେ 100% ଉଚ୍ଚତର ଶିକ୍ଷା ପାଇପାରିବେ। ସେଥିପାଇଁ ଆଉ ଥରେ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଉଛି ଯେ ଆମ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା କରନ୍ତୁ।
ଆଜି ଆମେ ଆମର ଯେଉଁ ହୋ ଭାଷାକୁ ସରକାରଙ୍କ ପାଖରେ ସେକେଣ୍ଡ ରାଜ୍ୟ ଭାଷା ଭାବରେ ଦାବି କରିବା ସହିତ ଆମର ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ସରକାରଙ୍କୁ ଦାବି ଜଣାଇବା ପାଇଁ ଆମ ସବ୍ କଲେକ୍ଟର ମାଧ୍ୟମରେ ଦାବିପତ୍ର ପ୍ରଦାନ କରୁ। ଆଉ ଏହାକୁ ଯଦି ଆଗାମୀ ସମ୍ବିଧାନର ସମସ୍ତ ସୁବିଧା ଥିବା ସତ୍ତ୍ୱେ ଆମର ହୋ ଭାଷାକୁ ଅବହେଳା କରାଯାଇଛି। ତେଣୁ ଆମର ଯେଉଁ ଭାଇମାନେ ଆମର ଓଡ଼ିଶାରେ ଅଛନ୍ତି, ସେମାନେ ଆମର ହୋ ଭାଷାରେ ପାଠପଢ଼ା କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯେହେତୁ ସ୍ୱୀକୃତି ପାଇନାହିଁ, ସେ ପ୍ରାପ୍ତ କରିପାରୁନାହାନ୍ତି। ଆଉ ଯେମିତିକି ଏହା ଆଗରୁ ଆମର ସାନ୍ତାଳ ଭାଇମାନଙ୍କର ତାଙ୍କର ଅଷ୍ଟମ ଅନୁସୂଚୀରେ ସାମିଲ ହେବା ପରେ ତାଙ୍କର ଭାଷାରେ, ତାଙ୍କର ଲିପିରେ ତାଙ୍କର ସ୍କୁଲ କଲେଜ ଗୁଡ଼ାରେ ପାଠପଢ଼ା ସୁବିଧା ହେଇପାରୁଛି, ୟୁନିଭର୍ସିଟିରେ ପାଠପଢ଼ା ହେଇପାରୁଛି ତାଙ୍କ ଲିପି ମାଧ୍ୟମରେ। ସେପରି ଆମେ ମଧ୍ୟ ଓଡ଼ିଶାର ସେକେଣ୍ଡ ବୃହତ୍ତର ଆଦିବାସୀ ପରିବାର ହୋ ସମ୍ପ୍ରଦାୟ ଅଟୁ। ତେଣୁ ଆମର ଦାବି ବି ନ୍ୟାୟୋଚିତ ଦାବି। ତେଣୁ ଏହାକୁ ଅତି ଶୀଘ୍ର ସରକାର ଆମର ଦାବିକୁ ସ୍ୱୀକାର କରିବେ ବୋଲି ଆମେ ଆଶା ରଖିଛୁ। ସେଥିପାଇଁ ଆଜିର ଏଇ ବିରାଟ ଜନସମାଗମ ଆମେ ଆୟୋଜନ କରିଛୁ।
ଆଜି ଆମେ ଆମ ହୋ ସମାଜ ପାଇଁ ଦାବି ପାଇଁ ଆମେ ଆସିଛୁ। ଆମର ଦାବି ପୂରଣ ହେଉ, ଆମ ଭାଷା ପାଇଁ, ଆମର ହୋ ଜାତି ପାଇଁ। ଆଜି ଆମେ ସେଥିପାଇଁ ଆମେ ରାଲି କରିଛୁ। ଏଇ ଦାବି ଆମର ସରକାର ମାନିନେଉ, ମାନିଲେ ଆମେ ସେଇଟା ଚାହୁଁଛୁ।
ଆଜି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ ହୋ ସମାଜର ଜନସାଧାରଣ ଆସିଥିଲେ ଏବଂ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବର୍ଷା ହେଉଥିଲେ ମଧ୍ୟ ରାଲିରେ ଆସିକି ଆଜି ଯେଉଁଟାକି ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ରାଜ୍ୟଭାଷା ପାଇଁ ଦାବି କରିଛନ୍ତି ଏବଂ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଆପଣମାନେ ଦେଖୁଛନ୍ତି, ବହୁତ ଦିନର ଦାବି ଅଛି, ଦୀର୍ଘ ଦିନର ଦାବି ଅଛି। ଓଡ଼ିଶାରେ 30 ଲକ୍ଷରୁ ଅଧିକା ଲୋକ ବସବାସ କରୁଛନ୍ତି ଓ ହୋ ଭାଷା ଯେଉଁଟା ଓରାଙ୍ଗଚିକି ଲିପି ଅଛି, ନିଜସ୍ୱ ଲିପି ଅଛି, ତାକୁ ସ୍ୱୀକୃତି ଦେବା ପାଇଁ ସବ୍ କଲେକ୍ଟର ମାଧ୍ୟମରେ ଆଜି ଦାବି କରାଯାଇଛି।
ହୋ ସମାଜର ଲୋକମାନେ ଲୋକମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଆଜି ହଜାର ହଜାର ସଂଖ୍ୟାରେ, ଆଜି ଗଣେଶ ପୂଜାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଦିବାସୀ ହୋ ସମାଜର ଲୋକମାନେ ଆସିଛନ୍ତି। ତାଙ୍କର ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ କେନ୍ଦ୍ରରେ ଏବଂ ଭାଷାକୁ ଅଷ୍ଟମ ସୂଚୀରେ ସାମିଲ କରାଯାଉ। ସେଇ ପାଇଁ ଆଜି ଆଦିବାସୀ ମାନେ ଆପଣଙ୍କ ଆଦିବାସୀ ହୋ ସମାଜର ଲୋକମାନେ ଏତେ ସଂଖ୍ୟାରେ ସେମାନେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ରାଇରଙ୍ଗପୁର ସାରା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ଯେତିକି ଅଛନ୍ତି, ଚାରିଆଡ଼େ ଲୋକ ମଧ୍ୟ ସେତିକି ଭର୍ତ୍ତି ହେଇଛନ୍ତି। ଦୁର୍ଗା ମଣ୍ଡପରୁ ଆରମ୍ଭ କରିକି ମୁର୍ମୁ ଛକ ପର୍ଯ୍ୟନ୍ତ, କୋର୍ଟ କଚେରୀରୁ ଆରମ୍ଭ କରିକି ବଜାର ପର୍ଯ୍ୟନ୍ତ ଆଜିର ଦିନରେ କେବଳ ଆଦିବାସୀ ହୋ ସମାଜର ଲୋକମାନେ ଚାରିଆଡ଼େ ଭର୍ତ୍ତି ହେଇଛନ୍ତି। ତାଙ୍କର ଦାବି ରହିଛି। ତାଙ୍କର ଦାବିକୁ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ନ ମାନି ନିଅନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଉଚିତ ଜବାବ ଦେବେ ବୋଲି ଆଜିର ଏଇ ଜନସାଧାରଣ ଆପଣମାନଙ୍କ ମାଧ୍ୟମରେ ସେମାନେ ପ୍ରଶାସନିକ ଜଣାଇ ଦେଇଛନ୍ତି ସେମାନେ। ତେଣୁ ମୁଁ ଆଶା ରଖୁଛି, ଆଗାମୀ ଦିନରେ ମଧ୍ୟ ସେମାନେ ତାଙ୍କର ମାନେ ଉଗ୍ର ରୂପ ସେମାନେ ଦେଖାଇବେ ବୋଲି ସେମାନେ ମନ୍ତବ୍ୟ ଦେଉଥିଲେ। ସେଇ ବୈଠକରେ ସେମାନେ ମନ୍ତବ୍ୟ ଦେଉଥିଲେ, ମାନେ ଆଗାମୀ ଦିନରେ ମାନେ ପ୍ରତ୍ୟେକ ଜିଲ୍ଲାରେ, ମୟୂରଭଞ୍ଜ ହଉ, କେଉଁଝର ହଉ, ଯାଜପୁର ହଉ, ସମ୍ବଲପୁର ହଉ, ଯେତିକି ଆଦିବାସୀ ହୋ ଭାଷାଭାଷୀ କହୁଥିବା ଲୋକମାନେ ପ୍ରତ୍ୟେକ ଜିଲ୍ଲାରେ ସେମାନେ ଏହିପରି ଭାବରେ ସେମାନେ ଆନ୍ଦୋଳନ କରିବେ ବୋଲି ସେମାନେ ଆଜି ଶପଥ ନେଇଛନ୍ତି। ଆଜି ହେଉଛି ଆଦିବାସୀ ହୋ ସମାଜର ଲେଖକ ବା ସ୍ରଷ୍ଟା ଗୁରୁ ଲାଖ ଭଦ୍ରାଙ୍କ ଜୟନ୍ତୀ। ଏହି ଜୟନ୍ତୀରେ ସେମାନେ ଆଜି ଶପଥ ନେଇଛନ୍ତି, ଯଦି ଆଗାମୀ ଦିନରେ ସରକାର ଯଦି ତାଙ୍କ କଥା ନ ଶୁଣେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ତାହେଲେ ଆଗାମୀ ଦିନରେ ସେମାନେ ଉଚିତ ଜବାବ ଦେବେ ବୋଲି ସେମାନେ ଆଜି ଶପଥ ନେଇଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶାସନିକ ମଧ୍ୟ ଧନ୍ୟବାଦ ଦେଉଛି। ସେ ଆଜି ଛୁଟି ଦିନରେ ମଧ୍ୟ ସେ ଆମର ଯେଉଁ ଦାବିପତ୍ର ସେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ହଉ ଆଦିବାସୀ ହୋ ସମାଜ ରମଜିତ, ହୋ ସମାଜ ରମଜିତ। ଧନ୍ୟବାଦ।
ଫାଉଣ୍ଡର ମେମ୍ବର। ତ ଆଜି 19 ତାରିଖ, ସେପ୍ଟେମ୍ବର 19, 2023। ତ ଆଜିର ଦିନର ମହତ୍ତ୍ୱ ବହୁତ ଅଛି। ଆଜିର ଦିନରେ ଅଲ ଗୁରୁ ଲାଖ ଭଦ୍ରା, ଯିଏକି ହୋ ଭାଷାର ଲିପି ଉଦ୍ଭାବନ କରିଥିଲେ, ତାଙ୍କର ଜନ୍ମ ଜୟନ୍ତୀ ଯେହେତୁ ଆଜି ହୋ ସମାଜ ସୁଚାର ଆଖଡ଼ା ତରଫରୁ ବିରାଟ ର୍ୟାଲିର ଆୟୋଜନ କରାଯାଇଥିଲା। ଏଥିରେ ଆମର ଦାବି ମୁଖ୍ୟତଃ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଆମର ଦାବିପତ୍ର ସବ୍ କଲେକ୍ଟର ଅଫିସରେ ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ହୋ ସମାଜ ଓହ୍ଲାଇବେ। ଆମର ଅନେକ ଗୁଡ଼ା ଦାବି, ସେଥିମଧ୍ୟରୁ ହୋ ଭାଷାକୁ ଉତ୍କଳ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମର ପଢ଼ାଯାଉ ବୋଲି ସେଥିରେ ଆମର ବି ଦାବି ଗୋଟେ ରଖାହେଇଛି ଏବଂ ଏ ମାନ୍ୟତା ମିଳିଲେ ଆମେ ଆମ ଭାଷାରେ, ଆମ ଲିପିରେ ହୋମାନେ ପଢ଼ିବେ ଏବଂ ଲେଖିବେ। ଏହି ଦାବି ସରକାରଙ୍କୁ ଆମେ
କେତେଟା ଦାବି ଆପଣମାନେ ରଖିଛନ୍ତି?
ଆମେ ପାଞ୍ଚଟା ଦାବି ରଖିଛୁ। ସେଥିମଧ୍ୟରୁ ମୁଖ୍ୟତଃ ହେଲା ଅଷ୍ଟମ ଅନୁଚ୍ଛେଦର ଓରାଙ୍ଗ ଚିକି, ଯେଉଁଟାକି ହୋ ଭାଷାର ଲିପିକୁ କହନ୍ତି, ଓରାଙ୍ଗ ଚିକିକୁ ପ୍ରଥମତଃ ପ୍ରଦାନ କରାଯାଉ। ଦ୍ୱିତୀୟତଃ ହୋ ଭାଷା ଯେଉଁଟାକି ବିଭିନ୍ନ ଏରିଆରେ ବିଭିନ୍ନ ନାଁରେ, କେଉଁଠି ହୋ, କୌଣସି ଜାଗାରେ ମୁଣ୍ଡା, କୌଣସି ଜାଗାରେ ମୁଣ୍ଡାରୀ, ଏଇଭଳିଆରେ ନାମିତ ହେଉଛୁ, କିନ୍ତୁ ଆମେ ସମସ୍ତେ ହୋ। ଏହି ଦାବି ମୁଖ୍ୟତଃ ସରକାର ପାଖକୁ ଯାଉ। ଏହି ଏତିକି ହିଁ।
ସରକାରକୁ କୋଉ ମେସେଜ ଦିତେ ଚାହୁଁଛନ୍ତି?
ଏବେ ସରକାରଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଲାଗୁ କରାଯାଉ। ଆଗରୁ ବି ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଛୁ, ରାଜ୍ୟପାଳଙ୍କୁ ବି ଦେଇଛୁ। ବର୍ତ୍ତମାନ ପୁଣି ଆଉ ଥରେ ସବ୍ କଲେକ୍ଟର ମାଧ୍ୟମରେ ଏହାକୁ ସରକାରଙ୍କୁ ଆମେ ଅବଗତ କରୁଛୁ।